ଖୋଲିଲା ବାହାନଗା ସ୍କୁଲ। ଟ୍ରେନ୍ ଦୁର୍ଘଟଣା ପରେ ଆଜି ସ୍କୁଲ ଖୋଲିଛି। 565 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 165 ଛାତ୍ରଛାତ୍ରୀ ସ୍କୁଲ ଆସିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ବିଷ୍ଣୁଚରଣ ସୁତାର ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉପସ୍ଥାପନା ନେଇଛନ୍ତି। ତେବେ ପିଲାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଅନ୍ୟ ଛାତ୍ରଛାତ୍ରୀ ମାନେ ଭୟକୁ ଦୂରେଇ ଅଧ୍ୟୟନ କରିବାକୁ ଆସିବା ପାଇଁ ନିବେଦନ କରିଛନ୍ତି ସହପାଠୀ। ଆସନ୍ତାକାଲିଠାରୁ ଅଧିକ ଛାତ୍ରଛାତ୍ରୀ ସ୍କୁଲ ଆସିବେ। ଟ୍ରେନ୍ ଲାଇନ୍ କାର୍ଯ୍ୟ ଯୋଗୁଁ ଛାତ୍ରଛାତ୍ରୀ ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା ଡିଓ କହିଛନ୍ତି। ଜୁନ୍ 2 ତାରିଖରେ ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାସ୍ଥଳରୁ ଉଦ୍ଧାର ହୋଇଥିବା ମୃତଦେହଗୁଡ଼ିକୁ ବାହାନଗା ସ୍କୁଲ ଗୃହରେ ରଖାଯାଇଥିଲା। ଆଉ ଏନେଇ ସ୍କୁଲ ଛାତ୍ରଛାତ୍ରୀ ଭୟଭୀତ ଥିବାବେଳେ ସେମାନଙ୍କ ମନରୁ ଭୟ ଦୂର କରିବା ପାଇଁ ପୂଜାପାଠ ସହ ଶବ ରଖାଯାଇଥିବା ଗୃହକୁ ଭଙ୍ଗାଯାଇଥିଲା। ଖୋଲିଲା ବାହାନଗା ସ୍କୁଲ। ସ୍କୁଲରେ ପିଲାଙ୍କ ମଧ୍ୟରେ ଉତ୍ସାହ ଟିକେ ଦେଖିବାକୁ ମିଳୁଛି, କିନ୍ତୁ ସଂଖ୍ୟା କମ୍ ରହିଛି ପିଲାମାନଙ୍କର। 565 ମଧ୍ୟରୁ 165 ଛାତ୍ରଛାତ୍ରୀ ସ୍କୁଲ ଆସିଛନ୍ତି। ସ୍କୁଲରେ ପିଲାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି ସତ, ସଂଖ୍ୟା ଯେହେତୁ କମ୍ ରହୁଛି, କାରଣ କିଛି ପିଲା ଆସିନାହାନ୍ତି ମଧ୍ୟ। ଟ୍ରେନ୍ ଦୁର୍ଘଟଣା ପରେ ଆଜି ଖୋଲିଲା ସ୍କୁଲ ଏବଂ ଯେଭଳି ଭାବେ ଏଇ ଟ୍ରେନ୍ ଦୁର୍ଘଟଣା ପରେ ଗୋଟେ ଭୟର ବାତାବରଣ ସେଠି ମଧ୍ୟ ଦେଖାଦେଇଥିଲା। ଏହାପରେ ପୂଜାପାଠ ମଧ୍ୟ ହୋଇଥିଲା। ପିଲାମାନଙ୍କ ମନରେ ଯେହେତୁ ଗୋଟେ ଭୟ ରହିଥିଲା ଏ ଦୁର୍ଘଟଣାକୁ ନେଇ, ୟାକୁ ଦୂର କରିବା ପାଇଁ ମଧ୍ୟ ଏସବୁ କାର୍ଯ୍ୟକ୍ରମ କରାଯାଇଥିଲା। ରାଜାରାମ ଦାସ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ରାଜାରାମ, ନିହାତି ଭାବେ ବାହାନଗା ସ୍କୁଲ ବର୍ତ୍ତମାନ ତ ଖୋଲିଛି ଦୁର୍ଘଟଣା ପରେ, କିନ୍ତୁ ପିଲାମାନଙ୍କ ସଂଖ୍ୟା କମ୍ ରହିଛି। ଭୟ ଯୋଗୁଁ ପିଲାମାନେ ଆସିନାହାନ୍ତି ନା ଆଉ କିଛି କାରଣ? ପୁରା ମାହୋଲକୁ ନେଇ କ'ଣ କହିବାକୁ ଚାହିଁବେ? ଆଉ ଯୋଉ ପିଲାମାନେ ମଧ୍ୟ ଆସିଛନ୍ତି ଛାତ୍ରଛାତ୍ରୀ, କ'ଣ ପ୍ରତିକ୍ରିୟା ରଖିଥିଲେ?
ଦେଖନ୍ତୁ, ଦୁଇଟି ରହିଛି କାରଣ। ଗୋଟିଏ କାରଣ ହେଉଛି ଭୟ, ଅନ୍ୟ କାରଣଟି ହେଉଛି ଯୋଉ ଗେଟ୍ ଭାଙ୍ଗି, ଯୋଉ ଲେବୁଲ କ୍ରସିଂଟା ଯୋଉ ଭାଙ୍ଗିକି ବର୍ତ୍ତମାନ ରେଲବାଇ ଯୋଉ ତାକୁ ନିଜ କଷ୍ଟଡିରେ ରଖିକି ସିଲ୍ କରିକି ରଖିଛି, ଯୋଉ ଯାତାୟାତର ଅସୁବିଧା ହଉଛି। ଦୁଇଟି କାରଣ ନାହିଁ ପିଲା ସଂଖ୍ୟା ଆଜି 565ରୁ ମାତ୍ର 165 ଆସିଛନ୍ତି, ଯୋଉଥିପାଇଁ କି ଜିଲ୍ଲାପାଳ ବର୍ତ୍ତମାନ ଆସିଥିଲେ, ପିଲାମାନଙ୍କୁ କ୍ଲାସ ନେଲେ, ଉପଦେଶ ଦେଲେ ଏବଂ ଯେ ଭୟ କର ନାହିଁ, କାହାରି କଥା ଶୁଣ ନାହିଁ, ତମେ ଶ୍ରେଣୀର ଯେ ସ୍ୱାଭାବିକ ଭାବେ ଯେମିତି ଆସିବା କଥା ଆସନ୍ତୁ। ଡିଓ ବିଷ୍ଣୁଚରଣ ସୁତାର ଆସିଥିଲେ, ସେ ବି ବର୍ତ୍ତମାନ ସୁଦ୍ଧା ରହିଛନ୍ତି ସ୍କୁଲ ଖୋଲିବା ଠାରୁ, ଯେ ପିଲାମାନେ ତ ଆରାମସେ ଶିକ୍ଷାଦାନ ଗ୍ରହଣ କର ଏବଂ ଏଇ ଯୋଉ ଭୟଭୀତ ଯୋଉ ସେଗୁଡାକ ଦୂର ମନରୁ ଦୂରେଇ ଦିଅ, ମାନସିକ ସ୍ତରରେ ସବୁ ସୁଦୃଢ ହୁଅ। ଏବଂ ପିଲାମାନେ ମଧ୍ୟ ସେଇ କଥା କହିଲେ ଯେ ଯୋଉ ଆମେ ଆସିଛୁ ଦିନରେ ଏଠି ଶବ ପଡିଥିଲା 2 ତାରିଖରେ, ସେଥିରେ କିଛି ଯାଏ ଆସେ ନାହିଁ, ସେ ରୁମ୍ ତ ଭଙ୍ଗା ହେଇଛି, ଅନ୍ୟ ରୁମରେ ଆମେ ପାଠ ପଢୁଛେ। ଏବଂ ଏଇ ଯୋଉ ପାଠ ପଢୁଛେ, ଅନ୍ୟ ସାଥୀମାନେ ଯୋଉମାନେ ଆସୁନାହାନ୍ତି ତାଙ୍କୁ ମଧ୍ୟ ଗଣମାଧ୍ୟମ ମାଧ୍ୟମରେ ସେମାନେ ନିବେଦନ କରୁଛନ୍ତି, ସାଥୀ ଭାଇମାନେ ଆସ, ଆମେ ପାଠ ପଢିବା, ଏଠି ଭୟର କିଛି କାରଣ ନାହିଁ, ସମସ୍ତେ କେମିତି ଅଧ୍ୟୟନ କରିକି ଆଗକୁ ଯିବା।
ବିଲକୁଲ ରାଜାରାମ, ନିହାତି ଭାବେ ହୁଏତ ଆଜି ଯେହେତୁ ସ୍କୁଲ ଖୋଲିଛି, ଆଜିର ଦିନରେ ପ୍ରଥମ ଦିନ ରହିଛି, କିନ୍ତୁ ପିଲା ସଂଖ୍ୟା କମ୍ ରହିଛି, ଛାତ୍ରଛାତ୍ରୀମାନେ କମ୍ ଆସିଛନ୍ତି। ହୁଏତ ଆଗକୁ ଯେଉଁମାନେ ଆସିଛନ୍ତି ସେମାନେ ଯେଭଳି ଭାବେ ପ୍ରତିକ୍ରିୟା ଦେଉଛନ୍ତି, ଆସ ପାଠ ପଢ଼, ଏ ଭୟ ଦୂର କର ମନରୁ, ସେ ସବୁକୁ ଦେଖି ହୁଏତ ଆଗକୁ ମଧ୍ୟ ଛାତ୍ରଛାତ୍ରୀମାନେ ଆସିବେ ନିହାତି ଭାବେ। ଧନ୍ୟବାଦ ରାଜାରାମ ଆପଣଙ୍କର ସମସ୍ତ ସୂଚନା ପାଇଁ।